ସ୍ବାମୀଙ୍କ ଏକାଦଶାହ କର୍ମରେ ସହାୟତାର ହାତ ବଢ଼ାଇଲା ଭରସା ପରିବାର। ଶୁଦ୍ଧିକ୍ରିୟା ପାଇଁ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲା ଭରସା ପରିବାର ଟ୍ରଷ୍ଟ। କେନ୍ଦୁଝର ଜିଲ୍ଲା ସୁନାପଶି ପଞ୍ଚାୟତର ଚମ୍ପୁଆ ବ୍ଲକ ଅନ୍ତର୍ଗତ ସରାସପଶି ଗ୍ରାମର ହେମନ୍ତ ମହାନ୍ତଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ପରିବାରର ସେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତେବେ ଡେଙ୍ଗୁ ରୋଗରେ ପୀଡ଼ିତ ହୋଇ ହେମନ୍ତଙ୍କ ମୃତ୍ୟୁ ଘଟିବା ପରେ ପରିବାରର ମେରୁଦଣ୍ଡ ଦୋହଲି ଯାଇଥିଲା। ମୃତ୍ୟୁ ପରେ ତାଙ୍କର ଶୁଦ୍ଧିକ୍ରିୟା କରିବାକୁ ମଧ୍ୟ ପରିବାର ଲୋକେ ଅସମର୍ଥ ହୋଇପଡ଼ିଥିଲେ। ଏହି ଘଟଣା ଭରସା ପରିବାର ଟ୍ରଷ୍ଟର ପ୍ରତିଷ୍ଠାତା ଓ ରାଜ୍ୟ ସଭାପତି ଲମ୍ବୋଦର ମହାନ୍ତଙ୍କ ଦୃଷ୍ଟିଗୋଚର ହେବା ପରେ ଚମ୍ପୁଆ ବ୍ଲକ ସଭାପତି ରଶ୍ମିରେଖା ମହାକୁର, ଉପଦେଷ୍ଟା ଦୁଷ୍ମନ୍ତ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ରକ୍ତ ସଂଯୋଜକ ଦିଲ୍ଲୀପ ମୁଣ୍ଡାଙ୍କ ସମେତ ଚମ୍ପୁଆ ସଦସ୍ୟଙ୍କ ଭରସା ପରିବାରର ସଦସ୍ୟ ଶରତ ଖିଲାର, ପ୍ରଦୀପ ମହାନ୍ତ, ଅଜୟ ବାରିକ, ଦୀପକ ନାୟକ, ଚିନ୍ମୟ ମଲ୍ଲିକ, ହୃଦାନନ୍ଦ ପ୍ରଧାନ ପ୍ରମୁଖ ମୃତ ହେମନ୍ତ ମହାନ୍ତଙ୍କ ସରାସପଶି ସ୍ଥିତ ଘରେ ପହଞ୍ଚି ତାଙ୍କ ସ୍ତ୍ରୀଙ୍କୁ ଶୁଦ୍ଧିକ୍ରିୟା ପାଇଁ ଆବଶ୍ୟକ ସାମଗ୍ରୀ ସହାୟତା ପ୍ରଦାନ କରିଥିଲେ। ତା ସହିତ ସୁନାପଶି ସରପଞ୍ଚ ସଞ୍ଜିତା ଚାତାରଙ୍କୁ ଯୋଗାଯୋଗ କରି ହରିଶ୍ଚନ୍ଦ୍ର ଭତ୍ତା ପ୍ରଦାନ କରାଇବାର ବ୍ୟବସ୍ଥା କରିବାକୁ ଅବଗତ କରାଇଥିଲେ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV ନିୟୁଜ୍ ଓଡ଼ିଶା24।